ହେଉଛନ୍ତି ଦୁଇ ଦିବ୍ୟାଙ୍ଗ ଭାଇ ଶ୍ରୀହର୍ଷ ଶୁକ୍ଲା ଏବଂ ସିଦ୍ଧାର୍ଥ ଶୁକ୍ଲା। କାନଭାସରେ ବିଭିନ୍ନ ରଙ୍ଗ ସହ ତୁଳିରେ ଯେଉଁ ଚମତ୍କାର ଦେଖାଉଛନ୍ତି, ଅନ୍ତର୍ଜାତୀୟ ସ୍ତରରେ ବେଶ୍ ଖ୍ୟାତି ଅର୍ଜନ କରିପାରିଛନ୍ତି। କଟକ ସହରରେ ଜନ୍ମ ହୋଇ ଆମେରିକାରେ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ଅନେକ ଥର ପୁରସ୍କୃତ ଏବଂ ପ୍ରଶଂସିତ ବି ହୋଇଛନ୍ତି। ଦିବ୍ୟାଙ୍ଗମାନେ କାହାର ବୋଝ ନୁହନ୍ତି କିମ୍ବା ସାଧାରଣ ଲୋକଙ୍କଠାରୁ କୌଣସି ଗୁଣରେ ବି କମ୍ ନୁହନ୍ତି। ଏହି କଥା ସେମାନଙ୍କର କାନଭାସରେ ବି ସ୍ଥାନ ପାଇଥାଏ।
ମୁଁ ଦେଖିଲି ଏଇଠି ବହୁତ ସାରା ମୋ ସାଙ୍ଗମାନେ ଏଇଠି ଆସିକି ଏଇଠି ପେଣ୍ଟିଂ କରୁଛନ୍ତି। ସେମାନେ ବି ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ କରୁଛନ୍ତି। ମୁଁ ଏଇଠି ବି ଗୋଟେ ପେଣ୍ଟିଂ ଦେଖୁଛନ୍ତି, ଏଇଠି ମୋର ହ୍ୟାଣ୍ଡିକ୍ୟାପ୍ର ବି ସେ ବି ପେଣ୍ଟିଂ କରିଛି। ବାକି ବହୁତ ସାରା ଲୋକମାନେ ପେଣ୍ଟିଂ କରୁଛନ୍ତି। ସମସ୍ତେ ଏକା ଅଛନ୍ତି, କେହି ଏଇଠି ମାନେ କାହାକୁ ମାନେ ଆମେ ଅଲଗା ଅଲଗା ଫିଲ୍ କରୁନୁ। ସମସ୍ତେ ଏକା ଅଛୁ, ସମସ୍ତେ ଦୁଇ ଜଣ ମିଶିକି ଆମେ କରୁଛୁ। ୱାଓ।
ଜନ୍ମରୁ ଶ୍ରୀହର୍ଷ ଏବଂ ସିଦ୍ଧାର୍ଥ ମୂକ ବଧିର ଯୋଗୁଁ ବାପା ମା ଚିନ୍ତାରେ ପଡ଼ିଗଲେ। ଏହି ଦୁଇ ଭାଇଙ୍କୁ ଏଥିରୁ ଉଦ୍ଧାର କରିବା ପାଇଁ ବାପା ମା ଅନେକ ପରିଶ୍ରମ କରିବା ସତ୍ତ୍ୱେ କୌଣସି ଫଳ ମିଳିଲା ନାହିଁ। ମାଙ୍କ ପ୍ରେରଣାରେ ସେମାନେ ଧୀରେ ଧୀରେ ରଙ୍ଗ ଆଉ ତୁଳିକୁ ଜୀବନର ସାଥୀ ରୂପେ ବାଛିନେଲେ। ପିଲାଟି ବେଳରୁ ଚିତ୍ର ଆଙ୍କିବା ଏବଂ ରଙ୍ଗ ଦେବାରେ ବେଶ୍ ପ୍ରଶଂସା ଅର୍ଜନ କରିଚାଲିଲେ। ନିଜକୁ ଚିତ୍ରକର ଭାବେ ପରିଚୟ ଦେବା ପାଇଁ ବିକେ ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରେ ପାରମ୍ପରିକ କଳାରେ ଡିଗ୍ରୀ ହାସଲ କରିଛନ୍ତି।
ଅନ୍ୟ ଆର୍ଟିଷ୍ଟ ମାନେ ଯେଉଁ କରୁଥିଲେ, ସେ ଦେଖିଲା ତାର ସମାନ ହେଇଯାଉଛି, ସେଟା ସେ କଲାନି, ସେ ପଟ୍ଟଚିତ୍ର କଲା। ହଁ, ସେ ଏକା, ଅନ୍ୟମାନେ ପଟ୍ଟଚିତ୍ର କରିପାରୁନାହାନ୍ତି, ତେଣୁ ସେ ପଟ୍ଟଚିତ୍ରକୁ ହିଁ ପ୍ରିଫର କଲା। ହଁ, କଷ୍ଟ, କିନ୍ତୁ ବହୁତ ଚେଷ୍ଟା କରିକି ସେ ଦେଖିକି ହାପି।
ସେମାନେ ଯେଉଁଠି ଯାହା ଦେଖନ୍ତି, ତାକୁ ସଙ୍ଗେ ସଙ୍ଗେ କାନଭାସରେ ପ୍ରତିଫଳନ କରନ୍ତି। ଏହି ଦୁଇ ଭାଇଙ୍କୁ ଓଡ଼ିଶା ଲଳିତ କଳା ଏକାଡେମୀ ପୁରସ୍କାର ସହିତ ଭାରତର ବିଭିନ୍ନ ଅନୁଷ୍ଠାନ ଦ୍ୱାରା ପୁରସ୍କୃତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତ ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।